ପଲ୍ଲୀ ସଭାକୁ ବିରୋଧ କରି ଉତ୍ତେଜନା କଲେ ଗ୍ରାମବାସୀ। ପଞ୍ଚାୟତ ପ୍ରତିନିଧିଙ୍କ ଚାଲିଲା ମନମୁଖୀ କାର୍ଯ୍ୟ, ଲୋକଙ୍କ ବଦଳରେ ମେସିନ୍ କରୁଛି କାର୍ଯ୍ୟ। ପଲ୍ଲୀ ସଭା ନିଷ୍ପତ୍ତିକୁ ବିରୋଧ କରି ପଞ୍ଚାୟତ ପ୍ରତିନିଧିଙ୍କ ପକ୍ଷରୁ ମନମୁଖୀ ଅମୃତ ସରୋବର କାର୍ଯ୍ୟ ଚାଲୁଥିବା ବେଳେ ତାତିଲେ ଗ୍ରାମବାସୀ। ଏପରିକି ଜେସିବି ମେସିନ୍ ଦ୍ୱାରା ପୋଖରୀ ଖୋଳାଯାଉଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଏହି କାର୍ଯ୍ୟକ୍ରମକୁ ବିରୋଧ କରାଯାଇ କାର୍ଯ୍ୟ ବନ୍ଦ କରାଯାଇଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ଆରିଲୋ ପଞ୍ଚାୟତରେ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଆରିଲୋ ପଞ୍ଚାୟତର ଆରିଲୋ ଗ୍ରାମରେ ଥିବା ଗ୍ରାମ ପୋଖରୀକୁ ଅମୃତ ସରୋବର ଯୋଜନାରେ ଅନ୍ତର୍ଭୁକ୍ତ କରାଇ ନୂତନ ମଡେଲ ପୋଖରୀ କରିବା ନିମନ୍ତେ ବ୍ଲକ କର୍ତ୍ତୃପକ୍ଷଙ୍କ ପକ୍ଷରୁ କାର୍ଯ୍ୟାଦେଶ ପ୍ରଦାନ କରାଯାଇଥିଲା। କାର୍ଯ୍ୟାଦେଶ ମିଳିବା ପରେ ନିୟମ ମୁତାବକ ଗ୍ରାମରେ ପଲ୍ଲୀସଭା ବସିଥିଲା। ପଲ୍ଲୀସଭାରେ ସର୍ବସମ୍ମତିକ୍ରମେ ପଞ୍ଚାୟତର ଜବ୍ କାର୍ଡଧାରୀମାନେ ଏହି କାର୍ଯ୍ୟ କରିବେ ବୋଲି ନିଷ୍ପତ୍ତି ନିଆଗଲା। କିନ୍ତୁ ପରିଶେଷରେ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ତଥା ସ୍ଥାନୀୟ ଲୋକ ପ୍ରତିନିଧିମାନେ ଜବ୍ କାର୍ଡଧାରୀଙ୍କୁ କାର୍ଯ୍ୟ କରିବାକୁ ନଦେଇ ଗ୍ରାମରେ କାହାକୁ ନ ଜାଣି ମନମୁଖୀ ଭାବେ ମେସିନ୍ ଲଗାଇ ପୋଖରୀ ଖନନ କାର୍ଯ୍ୟ କରୁଥିବା ବେଳେ ଗ୍ରାମବାସୀଙ୍କ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଛି। ଗ୍ରାମବାସୀଙ୍କ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଯଦି ପଲ୍ଲୀ ସଭାରେ ପ୍ରସ୍ତାବିତ ହୋଇଥିବା ନିଷ୍ପତ୍ତି ଅନୁଯାୟୀ କାର୍ଯ୍ୟ କରାନଯାଏ, ତେବେ ଆନ୍ଦୋଳନକୁ ବ୍ୟାପକ କରାଯିବ। ତେବେ ଏ ବାବଦରେ ବ୍ଲକ ପ୍ରଶାସନର ପ୍ରତିକ୍ରିୟା ନେବା ପାଇଁ ଯୋଗାଯୋଗ କରାଯାଉଥିଲେ ସୁଦ୍ଧା ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ଅପରପକ୍ଷରେ ଗ୍ରାମ ପଲ୍ଲୀସଭା ନିଷ୍ପତ୍ତି ଅନୁଯାୟୀ ଜବ୍ କାର୍ଡଧାରୀଙ୍କୁ ପ୍ରାଥମିକତା ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ତେବେ ଯେଉଁଠି ରାଜ୍ୟ ସରକାର ବିଭିନ୍ନ ଗଣମାଧ୍ୟମରେ ଲୋକମାନଙ୍କ ପାଇଁ ଯୋଜନା ପରେ ଯୋଜନା ମାଳମାଳ ଦିଆଯାଉଛି ବୋଲି ବାହା ବାହା ନେଉଥିବା ବେଳେ ଖୋଦ୍ ଦଳୀୟ ନେତା ଓ ସରକାରୀ କର୍ମଚାରୀମାନେ କିଭଳି ଦାଦାଗିରି କରି ଗରିବ ଜବ୍ କାର୍ଡଧାରୀଙ୍କ କାମକୁ ମେସିନ୍ ଲଗାଇ ଲୁଟିବାକୁ ଲାଗିପଡ଼ିଛନ୍ତି, ମୁହଁ ଖୋଲିବା ପରେ କିପରି ଗ୍ରାମରେ କରୁଛନ୍ତି ଦାଦାଗିରି, ଯାହାର ଜ୍ୱଳନ୍ତ ଉଦାହରଣ ଆରିଲୋ ପଞ୍ଚାୟତରେ ଦେଖିବାକୁ ମିଳିଛି।
ପଞ୍ଚାୟତ, ବ୍ଲକ ବାଲିକୁଦା। ଆମ ଯେଉଁ ଏନ୍ଆର୍ଜିଏସ୍ କାମ ହେଲା, ଆମେ କିଛି ଜାଣିପାରିଲୁ। ଆମକୁ ସରପଞ୍ଚ କହିଲା ଯେ ସମସ୍ତେ ଜାଣିଛନ୍ତି। ସରପଞ୍ଚକୁ ମୁଁ ଫୋନ୍ କଲାବେଳକୁ ସରପଞ୍ଚ କହୁଛି ମୋ ଦେହ ଖରାପ, ମୁଁ କହିନି। ତାପରେ ଆମେ ବଡ଼ ଭାଇମାନଙ୍କୁ ପଚାରିଲୁ ଯେ କାମରେ ସମସ୍ତ ଗାଁ ବାଲାକୁ ଡାକୁନ ନା, ସେ କାମ ଅଳ୍ପ ପଇସା କାମ, ଆଉ ଏତିକି ଲୋକ ରହନ୍ତୁ, ଆଉ ତମେ ପଛରେ ରହିବ। ଆମର ଜବ୍ କାର୍ଡ଼ ଥାଇକି ଇଏ ଜେସିବି ଆଣିକି ଯେଉଁ ଖୋଳିଲେ, ଏଇଟା ଆମର ଏଇଟା ଭୁଲ। ଆମେ ଚାହୁଁଛୁ ଏ କାମ ଫେରି ନଯାଉ, ସମସ୍ତେ ମିଳିମିଶି କାମ କରନ୍ତୁ। ଗାଁରେ ସମସ୍ତେ ଆମର ଯେଉଁ ଭାଇମାନେ ଅଛନ୍ତି ସମସ୍ତେ ମିଳିମିଶି କାମ କରିବେ, ଆଉ ସମସ୍ତ ଜବ୍ କାର୍ଡ଼ ବି ଅଛି, ସମସ୍ତେ କାମ ଭଲରେ ହେଲେ ଆମେ ଖୁସି। ଆଉ ଜେସିବି ନ ପଶିବା ବନ୍ଦ କର।
ଏଇଟା ମଧ୍ୟ
ଏଠି କ'ଣ କାର୍ଯ୍ୟ ହେଉଥିଲା ଯେଉଁଟାକୁ ଆପଣମାନେ
ଦେଖନ୍ତୁ, ଇଏ ହେଉଛି ଗ୍ରାମବାସୀଙ୍କର ଗୋଟେ ଥିଲା ଆମ ମହାଦେବଙ୍କ କତିରେ ଗୋଟେ ବଡ଼ ପୋଖରୀ, ଆଉ ସେଇ ହିସାବରେ ସେ ଅମୃତସର ଯୋଜନାରେ ଗୋଟେ 10 ଲକ୍ଷ ଟଙ୍କା କାମ ଆସିଥିଲା। ଆଉ ସେମାନେ ଗ୍ରାମବାସୀକି ନ ପଚାରିକିରି, ସେମାନେ କୌଣସି ଲୋକଙ୍କୁ କିଛି ନ ଜଣାଇକିରି ସେ 2, 4, 5 ଜଣ ଏ କାମକୁ ଜବରଦସ୍ତ କରିବାକୁ ବସିଥିଲେ। ଆମେ ତାକୁ ବିରୋଧ କରିଛୁ, ଗ୍ରାମବାସୀଙ୍କ ସହଯୋଗରେ ଆମେ ତାଙ୍କୁ ବିରୋଧ କରିଛୁ।
ମାନେ କ'ଣ ଆପଣଙ୍କର କହିବା ଅନୁସାରେ କ'ଣ କରିବା କଥା କରିନାହାନ୍ତି?
ଆମର କହିବା କଥା ଏଇକି ଯେ ଆମେ ଗ୍ରାମବାସୀମାନଙ୍କର ପୋଖରୀ ଯେହେତୁ ଗ୍ରାମବାସୀଙ୍କର ସମ୍ପୂର୍ଣ୍ଣ ଅଧିକାର, ସେମାନେ ସମସ୍ତଙ୍କୁ ମିଳିମିଶି ବସାଇ ଆମ ଠାକୁର ମହାଦେବଙ୍କ ପୀଠରେ ସମସ୍ତେ ବସାନ୍ତୁ, ଆଉ ସେମାନେ ବସାଇକିରି ସମସ୍ତଙ୍କୁ ସମାନ ଭାବରେ ଦେଖି ଏ କାମଟା କରନ୍ତୁ। ଆଉ ଗ୍ରାମରେ ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେଉଁ ଜବ୍ କାର୍ଡ଼ ଭାଇମାନେ ଅଛନ୍ତି ସ୍ପେସିଫିକ୍, ସେଇମାନଙ୍କୁ କାମରେ ନିୟୋଜିତ କରନ୍ତୁ, ଆଉ ସେମାନେ ଉଚିତ ମାନେ ଯେଉଁ କଥାଟା ହେବ ସମ୍ଭବପର ସେଇ କଥାଟା ହିଁ କରନ୍ତୁ।
ଏ ବିଷୟରେ ଆପଣ କାହା କାହା ସହିତ ଯୋଗାଯୋଗ କରିଛନ୍ତି, ସରପଞ୍ଚ କିମ୍ବା ବିଡ଼ିଓ?
ମୁଁ ଅଲରେଡ଼ି କାହା ସାଙ୍ଗରେ ଯୋଗାଯୋଗ କରିନଥିଲି। ମୁଁ ତାଙ୍କ PS ମେମ୍ବରଙ୍କ କତିକି ଫୋନ୍ କରିଥିଲି, ସେ ବି ମୋତେ କହିଥିଲେ ଯେ ସମସ୍ତେ ରହନ୍ତୁ, କାମ କରନ୍ତୁ। କିନ୍ତୁ ଏମାନେ ଏ ଗାଁର ଯେଉଁ 2, 4 ଜଣ କୁପ୍ରକୃତିର ଲୋକ, ଯେଉଁ 4, 5 ଜଣ ଜବରଦସ୍ତି କୌଣସି କାହା କଥା ନ ମାନି ସେମାନେ ଜବରଦସ୍ତି କାମ କରୁଥିଲେ। ଆଉ ମୁଁ ଗ୍ରାମବାସୀଙ୍କ ଉପସ୍ଥିତିରେ ସମସ୍ତଙ୍କ ଇଏରେ ମୁଁ ତାଙ୍କୁ କାମକୁ ବିରୋଧ କରି ବନ୍ଦ କରାହେଇଛି।
ପଶିକିରି ତାହେଲେ ମୁଁ କହିଲେ ମେସିନ୍ କ'ଣ ପଇଛି ନା, ଆମେ ସମସ୍ତଙ୍କୁ କହିଛୁ, କିଏ ରାଜି ହେଲେନି। ଆଉ ଆମେ ପଚାରିଲା ବେଳକୁ ଜବ୍ କାର୍ଡ଼ ବାଲା କାନ୍ଦୁହନ୍ତି, କୁହନ୍ତି ଆମେ କାମ ପାଉନୁ, ଚାଉଳ ପାଉନୁ, ଖାଇବାକୁ ପାଉନୁ, ଆମେ କାମ କରିଥାନ୍ତୁ, ତେମେ ସବୁ ଜେସିବି ପୁରେଇଲ, ଜେସିବି ପୁରେଇଲ। ଆଉ ମୁଁ କହିଲି ଆମେ ସେଇଟା ବୁଝିବା ଆଉ ନା ତୁମକୁ କହିନାହାନ୍ତି? ନା ନା, ଆମକୁ କିଛି କହିନାହାନ୍ତି, ଆମକୁ ଖାଲି କହୁଥିଲେ ଜବ୍ କାର୍ଡ଼ ଦିଅ ଆଉ ତୁମକୁ କିଛି ଖାତାରେ ଦେବୁ ପଇସା, ଆଉ ସିଏ ଆମେ ଦେଲୁନି। ଜବ୍ କାର୍ଡ଼ ବାଲାକୁ ମାଗିଲେ ପଇସା, ତୁମ ଜବ୍ କାର୍ଡ଼ ଦିଅ, ତୁମ ଖାତାକୁ ପଇସା ଆସିବ, ଆମେ ମେସିନ୍ ପୁରେଇ କାମ କରିବୁ। ଇଏ କହିଲେ ନା ନା, ଆମେ କାମ ନ କଲେ ଜବ୍ କାର୍ଡ଼ ଆମେ ଦେବୁନି।
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଗରିବ ଲୋକ ଖାଇବାକୁ ପାଉନାହାନ୍ତି, ଏ ଜବ୍ କାର୍ଡ଼ରେ କାମ କଲେ ତାଙ୍କ ପରିଶ୍ରମ, ତାଙ୍କର ଲୁଣ ଡାଲି ଚିନି ସବୁ କିଣିକି ଖାଇବେ।
ମେସିନ୍ ପୁରେଇ ଦେଲେ ମେସିନ୍ ବାଲା ନେଇ ପଳେଇବ ପଇସା, ମେସିନ୍ ବାଲା ନେଇ ପଇସା ପଳେଇବ, କିନ୍ତୁ ଲୋକ ଖାଇବା ବିନା ଅନାହାରେ ମରୁଛନ୍ତି। କାମ ଗଭର୍ଣ୍ଣମେଣ୍ଟ ଛାଡ଼ିଛି, ଲୋକ କାମ କରିବେ। ଗଭର୍ଣ୍ଣମେଣ୍ଟ ଛାଡ଼ିଛି, ଲୋକ କାମ କରି ଚଳିବେ, ବଞ୍ଚିବେ। ଚାଉଳ, ଡାଲି, ଚିନି ସବୁ, ତେଲ ସବୁ ଖାଇବେ।
ଏଠି ଜବ୍ କାର୍ଡ଼ ଧାରୀ ଅଛନ୍ତି ସବୁ କାମ କଲା ଭଳିଆ?
ହଁ, ସବୁ ଅଛନ୍ତି, ସିଏ କାନ୍ଦୁଛନ୍ତି, କିନ୍ତୁ ମେସିନ୍ ପଇଛି, ମେସିନ୍ ପଇଛି। ଇଏ ସରପଞ୍ଚ କ'ଣ କରୁଛି? ସରପଞ୍ଚ ରାତି ରାତି ଚାଲାଣ କରୁଛି ଅମୁଣିଆରେ ମାଟି ବିକିବାକୁ, 400 ଟଙ୍କା ଟ୍ରିପ୍। ଇଏ ଚାଲାଣ, ଇଏ ରାତିରେ ବିକା ହୁଅନ୍ତା ମାଟି।
ବର୍ତ୍ତମାନ କ'ଣ ତମେ ଦାବି କରୁଛ କ'ଣ?
ଆମେ ଦାବି କରୁଛୁ ଆମର ଇଏ କାମ ହଉ, ଜବ୍ କାର୍ଡ଼ ବାଲା ଉପକୃତ ହୁଅନ୍ତୁ, କାମ ଆମ କାମ ଗାଁ ପୋଖରୀ ହଉ କାମ, ଜବ୍ କାର୍ଡ଼ ବାଲା ମେସିନ୍ ନ ପଶୁ।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।